ହ୍ୟାଲୋ ପିଲାମାନେ, ଓଡ଼ିଆ ପୁସ୍ତକକୁ ସ୍ୱାଗତମ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ। Hello students, welcome back to Odia Pustak. ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ପଞ୍ଚମ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିର ଆମେ ଆଜି ଏକ୍ସରସାଇଜ୍ 5A କରିବା ଏବଂ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 5Aର କନସେପ୍ଟ ବା ସ୍ଥାନାଙ୍କ ଜ୍ୟାମିତିର ଇଣ୍ଟ୍ରୋଡକ୍ସନ୍ ଆମେ ପଢ଼ିଥିଲେ। ଏହା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏକ୍ସରସାଇଜ୍ଟେ ଦେଖିବା ଆଗରୁ ସମସ୍ତେ ଯାଇକି ୱାନ୍ସ ଥରେ କନସେପ୍ଟ କ୍ଲାସ୍ଟେ ଦେଖିଦିଅ, କାରଣ କନସେପ୍ଟ କ୍ଲାସ୍ରେ ଆମେ ସବୁକିଛି କନସେପ୍ଟ କ୍ଲିୟର ହେଇଯିବା, ସ୍ଥାନାଙ୍କ ଜ୍ୟାମିତି ଉପରେ ମୂଳ ଧାରଣା ବି ଆମକୁ ମିଳିଯିବ। ତାହେଲେ ଏବେ ଦେଖ, ଆମେ ଆରମ୍ଭ କରିଦେବା ଏକ୍ସରସାଇଜ୍ 5A। ତାହେଲେ 1 ନମ୍ବର I କହିଛି, ଭୁଲ ଥିଲେ ଠିକ୍ କର, ମୂଳ ବିନ୍ଦୁର ସ୍ଥାନାଙ୍କ 0 0 କି ନାହିଁ। ପ୍ରଥମେ ମୁଁ ଏଠି ଛୋଟ ଚିତ୍ରଟେ କରିଦେଉଛି, ଯେଉଁ ଚିତ୍ରରେ ଆମେ ପଢ଼ିଥିଲେ ଅଲରେଡ଼ି। ଏଇ ଚିତ୍ର ବିଷୟରେ ମଧ୍ୟ ଭଲ ଭାବରେ ପଢ଼ିଛନ୍ତି। ଆକୁ କୁହନ୍ତି କ'ଣ? Q1 ପାଦ, ଏଇଟା ହେଲା Q2 ପାଦ ଏବଂ ଏଇଟା ହେଲା Q3 ପାଦ ଏବଂ ଏଇଟା ହେଲା Q4 ପାଦ। ଏଇଟା କ'ଣ ଥାଏ? ଏଠି ଆମର ଥାଏ x greater than 0, y ମଧ୍ୟ ଗ୍ରେଟର ଦ୍ୟାନ୍ 0 ଥାଏ। ଏଠି x less than 0, କିନ୍ତୁ y ଥାଏ କ'ଣ? ଗ୍ରେଟର ଦ୍ୟାନ୍ 0। ଏଠାରେ କ'ଣ ଥାଏ? X also less than 0, y also less than 0। ଆଉ ଏବଂ ଏଠାରେ କ'ଣ ଥାଏ? X is equal to greater than 0, କିନ୍ତୁ y ଥାଏ ଲେସ୍ ଦ୍ୟାନ୍ 0। ଏ ବିଷୟରେ ଆମେ ଭଲ ଭାବରେ ଆଲୋଚନା ମଧ୍ୟ କରିଛନ୍ତି। ତାହେଲେ ଦେଖ, ଆକୁ କ'ଣ କୁହନ୍ତି? ଏହା ପ୍ଲସ୍ ପ୍ଲସ୍ ପାଦ କୁହାଯାଇଥାଏ, ଏଇଟା ଥାଏ ତାର ମାଇନସ୍ ମାଇନସ୍ ପାଦ। ଏବଂ ଏଠି କ'ଣ କୁହନ୍ତି? ଏହାକୁ ଆମେ କହିଥାଉ ମାଇନସ୍ ଆଣ୍ଡ ପ୍ଲସ୍ ରୁହେ ଏବଂ ଏଠି କ'ଣ ଥାଏ? Plus and minus. X is greater than 0, y is equal less than 0। ଏଇ ବିଷୟରେ ଆମେ ପଢ଼ିଛନ୍ତି। ତାହେଲେ ଆକୁ ନେଇକି ଆମେ କ'ଣ କରିବା? ଏହାକୁ ଆମେ ଲକ୍ଷ୍ୟ କରିକି ଆମର ଇକ୍ୱେସନ୍, ଆମର ସରି, 1 ନମ୍ବର ଯାହା ସବୁ କ୍ୱେଶ୍ଚନ୍ ଅଛି ତାକୁ ଆମେ ସଲ୍ଭ କରିବା। ଏବଂ ତାହା ପୂର୍ବରୁ ଏକ ଛୋଟ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସେଇ ଖୁସିରେ ମଧ୍ୟ ଗୋଟେ ଲାଇକ୍ ବଟନ୍ ମଧ୍ୟ ଦବାଇ ଦିଅ। ତାହେଲେ ଦେଖ, 1 ନମ୍ବର I beet କ'ଣ କହିଛି? 1 ନମ୍ବର I beet କହିଛି ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ତାହେଲେ ଏଇଟା ଆରମ୍ଭ ହୋଇଥାଏ କେଉଁଠୁ? ଏଇଟା 0 ଆଣ୍ଡ 0ରୁ ଆରମ୍ଭ ହୋଇଥାଏ। ତାହେଲେ ଏଇଟା କ'ଣ ଠିକ୍? ୟେସ୍ ସାର୍, ଏଇଟା ଠିକ୍ ଅଛି। ତାହେଲେ ଡବଲ୍ I question କହିଛି କ'ଣ? ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ଆଣ୍ଡ ୱାଇ ହେଲେ x greater than 0 and y less than 0। ନା ସାର୍, ଏଇଟା ଭୁଲ ଅଛି, କାରଣ ପ୍ରଥମ ପାଦରେ କ'ଣ ଥାଏ? ଏକ୍ସ ଗ୍ରେଟର ଦ୍ୟାନ୍ 0 ଥାଏ, y also greater than 0 ଥାଏ। ତାହେଲେ ପ୍ରଥମ ପାଦରେ କ'ଣ ଥାଏ? Q1ରେ ଏକ୍ସ ଗ୍ରେଟର ଦ୍ୟାନ୍ 0 ରହିଥାଏ ଏବଂ ୱାଇ ଗ୍ରେଟର ଦ୍ୟାନ୍ 0 ଥାଏ। ଆମେ ତାକୁ କ'ଣ ଭୁଲ ଥିଲେ ଠିକ୍ କରି ଲେଖିବା। ଆମେ ଠିକ୍ କରି ଲେଖିଲେ ତୁମେ ଲେଖିବ ପ୍ରଥମ ପାଦ Q1ରେ ଉପରିସ୍ଥ ଏକ୍ସ ଆଣ୍ଡ ୱାଇରେ x greater than 0 and y greater than 0। ତାପରେ କହିଛି ଟ୍ରିପଲ୍ I, ଦ୍ୱିତୀୟ ପାଦର ଉପରିସ୍ଥରେ Q2 ଉପରିସ୍ଥ ଏକ୍ସ ୱାଇରେ x less than 0, y less than 0। ନା ସାର୍, ଏଟା ମଧ୍ୟ ଭୁଲ ଅଛି, କାରଣ Q2ରେ ଆମେ କ'ଣ ପଢ଼ିଲେ? ଏକ୍ସ ଲେସ୍ ଦ୍ୟାନ୍ 0 କିନ୍ତୁ ୱାଇ କ'ଣ? ଗ୍ରେଟର ଦ୍ୟାନ୍ 0। ତାହେଲେ Q2ରେ ଆମର କ'ଣ ଅଛି? ଏକ୍ସ ଲେସ୍ ଦ୍ୟାନ୍ 0 କିନ୍ତୁ ୱାଇ ଗ୍ରେଟର ଦ୍ୟାନ୍ 0। ଏହା ଆମର ଠିକ୍। ତାପରେ ନେକ୍ସଟ ଦେଖ I V beet, ତୃତୀୟ ପାଦରେ Q3ରେ କ'ଣ କହିଛି? X less than 0, y ମଧ୍ୟ ଲେସ୍ ଦ୍ୟାନ୍ 0। ଏଠି ମଧ୍ୟ ସେୟା ଅଛି, x less than 0, y ମଧ୍ୟ ଲେସ୍ ଦ୍ୟାନ୍ 0। ତାହେଲେ ଏଇଟା କ'ଣ ଅଛି? ଠିକ୍ ଅଛି। ତ ନେକ୍ସଟ ଦେଇଛି ଭି ବିଟ୍। ଭି ବିଟ୍ରେ କହିଛି ଚତୁର୍ଥ ପାଦ Q4 ଉପରିସ୍ଥ x y x greater than 0, y greater than 0। ଏଇଟା ମଧ୍ୟ ଭୁଲ ଅଛି। ତାହେଲେ କ'ଣ ରହିବ? Q4ରେ ଆମେ ଜାଣିଛନ୍ତି ଏକ୍ସ ଗ୍ରେଟର ଦ୍ୟାନ୍ 0 ହୁଏ କିନ୍ତୁ ୱାଇ ଲେସ୍ ଦ୍ୟାନ୍ 0 ହୁଏ। ଏଠି ସରିଯାଇଛି ଭି ବିଟ୍ଟି। ନେକ୍ସଟ ଦେଖ ଭି I. V I ବିଟ୍ରେ କ'ଣ କହିଛି? ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 0 ୱାଇ ହୋଇଥାଏ। ତାହେଲେ ଏକ୍ସ ଉପରିସ୍ଥ ସ୍ଥାନାଙ୍କ କ'ଣ ହୁଏ? ଏଇଟା ମନେକର ଏକ୍ସ, ଏଇଟା ଏକ୍ସ ଡ୍ୟାସ୍, ମୁଁ ଲେଖିବାକୁ ଛାଡ଼ି ଦେଇଥିଲି, ଭୁଲି ଯାଇଥିଲି। ଦେଖ, ଏଇଟା ୱାଇ ଆଣ୍ଡ ଏଇଟା ହେଲା ୱାଇ ଡ୍ୟାସ୍। ତାହେଲେ ଏକ୍ସ ଉପରିସ୍ଥ ଯେକୌଣସି ଯଦି ବିନ୍ଦୁ ନେବା ତାହେଲେ କ'ଣ ହେବ? ସେ 0 ୱାଇ କେବେ ହେବନି, ଏକ୍ସ 0 ହେଇଥାଏ। କ'ଣ ହେଇଥାଏ? ଏକ୍ସ ଆଣ୍ଡ 0 ହୁଏ। ସେଇଭଳିଆ ଦେଖ, ଭି ଡବଲ୍ I question କହିଛି। ଭି ଡବଲ୍ I question କହିଛି ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଏକ୍ସ 0 ହେବ କି? ନା ସାର୍, ଏଇଟା ଭୁଲ ଅଛି। ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ହେବ 0 ଆଣ୍ଡ ୱାଇ। ତାପରେ ନେକ୍ସଟ ଦେଖ V triple I. V triple I question କହିଛି Q1 union Q2 union Q3 union Q4 is equal to r square। ଏଇଟା ମଧ୍ୟ ଟିକେ ମଡ଼ିଫାଏ ହେବ, ଏଇଟା ମଧ୍ୟ ଭୁଲ ଅଛି। ତାହେଲେ ଆମର ଆନ୍ସର୍ କ'ଣ ହେବ? ଆମର ଆନ୍ସର୍ ହେବ Q1 union Q2 union Q3 union Q4। ଏଇଟା ଡାଇରେକ୍ଟ ବହିରେ ବି ଦେଇଛି। ୟୁନିୟନ୍, ଏଠି ଧର ବ୍ରାକେଟ୍ ଦେଖ, ଦୁଇଟି ସ୍ଥାନାଙ୍କ ମଧ୍ୟ ଯିବ। କେଉଁ କେଉଁ ଯିବ? ଏକ୍ସ ଉପରିସ୍ଥ ଥିବା ସ୍ଥାନାଙ୍କ ଏବଂ ୱାଇ ଅକ୍ଷ ଉପରିସ୍ଥ ଥିବା ସ୍ଥାନାଙ୍କ। ତାହେଲେ ଏକ୍ସ ଉପରିସ୍ଥ ସ୍ଥାନାଙ୍କ କ'ଣ ହେଲା? ଏକ୍ସ 0 କମା, ଏଠି ସେଇଭଳି ଭାବରେ ୱାଇ ଉପରିସ୍ଥ ସ୍ଥାନାଙ୍କ ହେଲା କ'ଣ? 0 ୱାଇ, ଯେଉଁଠାରେ ଲେଖିପାରିବ x and y belongs to R, କାରଣ ଆମେ ଜାଣିଛନ୍ତି ଏକ୍ସ ଆଉ ୱାଇ କ'ଣ ହେବ? ବିଲଙ୍ଗସ୍ ଟୁ ଆର୍ ହେବେ। ଏଇ ଦୁଇଟି ମଧ୍ୟ ଯିବେ, ସରି, ୟୁନିୟନ୍ 0 ଆଣ୍ଡ ୱାଇ। ତାହେଲେ ଏଇ ଦୁଇଟି ମଧ୍ୟ ଯିବେ, ତା ସହିତ Q1, Q2, Q3, Q4, ତା ସହିତ ଏକ୍ସର ଅକ୍ଷର ଥିବା ସ୍ଥାନାଙ୍କ ଏବଂ ୱାଇ ଅକ୍ଷରେ ଥିବା ସ୍ଥାନାଙ୍କ ଉଭୟ ଗଲେ ଯାଇକି that is equal to କେତେ ହେଇଯିବ? ଆର୍ ସ୍କୋୟାର ହେବେ। ବୁଝିଗଲା? ତାପରେ ନେକ୍ସଟ ଦେଖ I X beet କହିଛି କ'ଣ? ଆର୍ ସ୍କୋୟାର ଉର୍ଦ୍ଧ୍ୱ ସମତଳ Q1 union Q2 ହେଇଥାଏ। ନା, ଏଇଟା ଭୁଲ ଅଛି। ଆର୍ ସ୍କୋୟାର ଅର୍ଦ୍ଧ ସମତଳ କ'ଣ ହେଇଥାଏ? Q1 union Q2 ଥାଏ। ତାହେଲେ କ'ଣ ଲେଖିବ? ଉର୍ଦ୍ଧ୍ୱ ସମତଳ ଯାହା ଲେଖିବ, ଅର୍ଦ୍ଧ ସମତଳ। ନେକ୍ସଟ ଦେଖ ଏକ୍ସ ବିଟ୍। ଏକ୍ସ ବିଟ୍ କହିଛି ଆର୍ ସ୍କୋୟାରର ଦକ୍ଷିଣ ଅର୍ଦ୍ଧ ସମତଳ Q1 union Q2। ନା, ଏଇଟା ଭୁଲ ଅଛି। ଆର୍ ସ୍କୋୟାରର ଦକ୍ଷିଣ ଅର୍ଦ୍ଧ ସମତଳ Q1 union Q4 ହେଇଥାଏ।
ତାହେଲେ ଆର୍ ସ୍କୋୟାର କେତେ ହେଇଥାଏ? ଦକ୍ଷିଣ ଅର୍ଦ୍ଧ ସମତଳ କ'ଣ ହେଇଥାଏ? Q1 union Q4 ହେଇଥାଏ। ଯେଉଁଠି Q1 union Q2 ଲେଖିଛି, ଆମେ ସେଇ ସ୍ପେସ୍ରେ ଲେଖିବା କ'ଣ? Q1 union Q4, କାରଣ ତାର ଅର୍ଦ୍ଧ ସମତଳ କ'ଣ ହେଇଥାଏ? Q1 union Q4 ଥାଏ। ତାପରେ ଲେଖା ହେଇଛି -3 ଏବଂ -2 ବିନ୍ଦୁଟି ତୃତୀୟ ପାଦରେ ରହିବେ। ଏଠି ଦେଖ, ଏଠି ଆଉ ଗୋଟେ ଛୋଟ ଚିତ୍ରରେ କରୁଛି। ଏଇଟା ଆମର କ'ଣ ଥିଲା? ପ୍ଲସ୍ ପ୍ଲସ୍। ଏଇଟା ଥିଲା ଆମର ମାଇନସ୍ ମାଇନସ୍। ଏଠି ଦୁଇଟା ଅଙ୍କ ମାଇନସ୍ ଅଛି ନା? ତାହେଲେ ଦୁଇଟା ଅଙ୍କ ଯଦି ମାଇନସ୍ ଅଛି, ତାହେଲେ କେଉଁ ପାଦରେ ରହିବେ? ଏହା ତୃତୀୟ ପାଦ ବା Q3ରେ ରହିବେ। ଏଇଟା ଠିକ୍ ଅଛି। ତାହେଲେ ଏକ୍ସ ଆଇ ଆମର କ୍ୱେଶ୍ଚନ୍ କ'ଣ ଅଛି? ଏକ୍ସ ଆଇ ଆମର ଠିକ୍ ଅଛି। ତାପରେ X double I 1.2 and -1। ଗୋଟେ ଏଇଟା ଏଇଠି ଥାଏ କ'ଣ? ଏଇଠି ଆମର ରହିଥାଏ ମାଇନସ୍ ପ୍ଲସ୍, ଏଠି ଥାଏ ପ୍ଲସ୍ ମାଇନସ୍। ଦେଖ, 1.2 -1, ଏହା ଦ୍ୱିତୀୟ ପାଦରେ ଅବସ୍ଥିତ ନା? ଏହା ରହିବେ କେଉଁ ପାଦରେ? ଚତୁର୍ଥ ପାଦରେ। ତାହେଲେ ଏଇଟା ଭୁଲ ଅଛି। ଏଇଟା ରହିବେ କେଉଁ ପାଦରେ? ଚତୁର୍ଥ ପାଦରେ। ତାପରେ ନେକ୍ସଟ ଦେଖ, X triple I। X triple I question କହିଛି 0.5 and zero point sorry √2 ପ୍ରଥମ ପାଦରେ ଅବସ୍ଥିତ। ଏହା ମଧ୍ୟ ଭୁଲ ଅଛି। ଯେତେବେଳେ ଗୋଟିଏ ମାଇନସ୍, ପ୍ରଥମଟି ଏକ୍ସ ଟି ମାଇନସ୍ ଅଛି, ୱାଇ ଟି କ'ଣ ଅଛି? ପ୍ଲସ୍ ଅଛି। ତାହେଲେ ଏଇଟା ରହିବେ କେଉଁଠି? ୱାଇ Q2 ବା ଦ୍ୱିତୀୟ ପାଦରେ ରହିବେ। ଆଉ ଲେଖିପାରିବା ଆମେ କେଉଁ ପାଦରେ ରହିବେ? ଦ୍ୱିତୀୟ ପାଦରେ ଅବସ୍ଥିତ ରହିବେ। ତାପରେ ନେକ୍ସଟ ଦେଖାହେଇଛି x comma y -2 3 ହେଲେ x is equal to -2 and y is equal to 3। ଏଇଟା କ'ଣ ଅଛି? ଏଇଟା ଆମର ଠିକ୍ ଅଛି। ବୁଝିହେଲା? ଏଠି ଆମର 1 ନମ୍ବରଟି ସରିଯାଇଛି। ନେକ୍ସଟ ଦେଖ 2 ନମ୍ବର। ଦେଖ, 2 ନମ୍ବର କହିଛି ସମତଳରେ ଏକ୍ସ ଆଣ୍ଡ ୱାଇ ଆକ୍ସିସ୍ ଅଙ୍କନ କର। ମୁଁ ଏଠି ଏକ୍ସ ଆଣ୍ଡ ୱାଇ ଆକ୍ସିସ୍ କ'ଣ କଲି? ଅଙ୍କନ କରିଦେଇଛି। ଏବଂ ଏମାନଙ୍କର ଅଙ୍କନ କରି ନିମ୍ନଲିଖିତ ବିନ୍ଦୁମାନଙ୍କୁ ଲେଖ କାଗଜ ଉପରେ ଦତ୍ତ କ୍ରମିତ କ୍ରମିକ ଯୋଡ଼ି ସାହାଯ୍ୟରେ ଚିହ୍ନଟ କର। ଆମେ ସବୁ ଯୋଡ଼ି ସାହାଯ୍ୟରେ ଆମେ କ'ଣ କରିବା? ବିନ୍ଦୁ ଗୁଡ଼ିକ ଚିହ୍ନଟ କରିବା। P1, P2, P3, P4, P8 ଯାଏଁ ଅଛି। ଆଉ ଲକ୍ଷ୍ୟ ରଖ, ଏମାନେ ସମସ୍ତେ 1 ସେମିକୁ ଏକ ଏକକ ହେବେ। ଏଇଟା ତାହେଲେ କେତେ ଡିଷ୍ଟାନ୍ସ ଅଛି? ଏଇଟା ହେଲା ଗୋଟେ ସେମି, ଗୋଟେ ସେମି। ତୁମେ ଯେଉଁଟା ଗ୍ରାଫ କାଗଜରେ କରିବ, ଯେହେତୁ ଏଠି ମୋର ଗ୍ରାଫ କାଗଜର ସୁବିଧା ନାହିଁ, ମୁଁ ଡାଇରେକ୍ଟ ଏଠି ହ୍ୱାଇଟ୍ ପେପରରେ କରୁଛି। ଆଉ ଗ୍ରାଫ କାଗଜରେ ତାର ଡିଫଲ୍ଟଟା କେତେ ଥାଏ? 1 ସେମି ହିଁ ଥାଏ। ତାହେଲେ ପ୍ରତି 1 ସେମିରେ ତୁମେ ଚିହ୍ନ ଦେଇଦେବ ଏଇଭଳି ଭାବରେ। ଏଠି 1, 2, 3, 4, 5, 6 ରହିବ। ଉପରେ ମଧ୍ୟ ଏମିତି 1, 2, 3, 4, 5, 6, 7 ରହିବ। ଏପଟେ minus, -1, -2, -3, -4, -5। ଏଠି ମଧ୍ୟ ତଳେ ରହିବ -1, -2, -3, -4, -5। ଏଇଭଳି ଭାବରେ ସମସ୍ତ ଚିହ୍ନ ରହିବ। ତାହେଲେ ନେକ୍ସଟ ଦେଖ, ପ୍ରଥମେ କହିଛି କ'ଣ? P1। I ବିଟ୍ରେ କ'ଣ କହିଛି? P1 କହିଛି। P1 କହିଛି 2, 2। ତାହେଲେ ଦେଖ, P1 ତାହେଲେ ରହିବ କ'ଣ କହିଛି? 2, 2। 2 ମାନେ କ'ଣ? ଏକ୍ସର 2ରେ ୱାଇର 2। ତାହେଲେ ଏକ୍ସ ହେଲା 2 ମାନେ କେଉଁଠି? ଏଇଠି ହେଲା ଏକ୍ସର 2। ୱାଇର 2 କେଉଁଠି? ୱାଇର 2 ଅଛି ଏଇଠି। ପ୍ରଥମେ ସ୍କେଲ୍ରେ ତୁମେ ଗୋଟେ ପେନସିଲ୍ରେ ଆସ୍ତେ ଆସ୍ତେ ଗାରଟିକୁ ଏଇଠି ବଢ଼େଇ ବଢ଼େଇ ଯିବ ଏବଂ ଏପଟେ ମଧ୍ୟ ବଢ଼େଇ ବଢ଼େଇ ଯିବ। ଯେଉଁଠି ଟଚ୍ କଲା, ସେଇଠି ଜାଣିଲ ସେଇଟା ହେଲା ଆମର ଏଇ ବିନ୍ଦୁଟି ହେଲା କ'ଣ? P1 ବିନ୍ଦୁ। ତୁମେ ଚାହିଁଲେ ଗ୍ରାଫରେ ଯେହେତୁ ଡାଇରେକ୍ଟ ଗାର ଥିବ, ତ ଏତେ କିଛି କନଫ୍ୟୁଜନ୍ ହେବାର ନାହିଁ। ଡାଇରେକ୍ଟ ଏଠି ଚିହ୍ନ ଦେଇଦେବ, ଏଠି ଚିହ୍ନ ଦେଇଦେବ, ଯେଉଁଠି ଟଚ୍ କରୁଛି ସେଠି ଦେଖିଦେବ, ସେଇଟା ହେଲା P1 ବିନ୍ଦୁ। ନେକ୍ସଟ କହିଛି କ'ଣ? P2 -3ରେ 2। ତାହେଲେ P2 କହିଛି କ'ଣ? -3ରେ 2। ଦେଖ, P2 ହେଲା -3ରେ, ମାନେ ହେଲା -3, ମାନେ ଏକ୍ସର -3 ମାନେ କ'ଣ? ଦେଖିଲ, ଏକ୍ସର -3, ୱାଇର କେତେ ଦେଖିବା? ୱାଇର 2 ଦେଖିବା। ୱାଇର 2 ମାନେ ଯେଉଁ ଗାରରେ ପ୍ରଥମେ ଅଲରେଡ଼ି କରିଥିଲେ। ତାହେଲେ ୱାଇର 2 ହେଲା ଏଇ ଗାରଟି। ଦେଖ, ତାହେଲେ ଏଇଠି ମଧ୍ୟ ପ୍ରଥମେ ମୁଁ ଡଟ ଡଟ ଉପରେ ବଢ଼େଇ ନେଲି। ଯେହେତୁ ଏଠି ମୋର ଗ୍ରାଫ କାଗଜ ନାହିଁ, ତେଣୁ ମୋତେ ଏଇଭଳି ଭାବରେ କରିବାକୁ ପଡ଼ୁଛି। ତୁମେ ଯେ ଗ୍ରାଫ କାଗଜରେ ସିଧା ଜାଣିପାରିବ କେଉଁଠି ସିଧା ଲାଇନଟା ଟଚ୍ କରିଛି। ତାହେଲେ ଏଇଟା ହେଲା କ'ଣ? P2। Next କହିଛି P3 ହେଲା କ'ଣ? ଏକ୍ସର 2ରେ ୱାଇର -3। ଏକ୍ସର 2 ମାନେ କ'ଣ? ସେଇ ଅଲରେଡ଼ି 2 ଉପରେ ରହିବ ଏବଂ ୱାଇର -3। ୱାଇର -3 ମାନେ କ'ଣ? ତଳେ ରହିବ। ୱାଇର କେଉଁଟା? ୱାଇ ଆକ୍ସିସ୍ ଏଇଟା ଏବଂ ୱାଇର -3 କାହିଁ ଅଛି? ତଳେ ଅଛି ନା ନାହିଁ? ତାହେଲେ ତଳୁ ଏଠି ବଢ଼େଇବ ଏବଂ ଏଠୁ ମଧ୍ୟ ଆମ ଲାଇନ୍ଟି ଗଲା, ଏଠି ଟଚ୍ କଲା। ଏଇଟା ହେଲା ଆମର କ'ଣ? P3। ବୁଝି ହେଉଛି ଏବେ? କେବଳ ସେ ଦେଖିବ କେଉଁଠି ଆମ ଟଚ୍ କରୁଛି। ଏଇଠି ଡଟ୍ ଡଟ୍ ମୁଁ ଏଥିପାଇଁ ଟାଣୁଛି, ତୁମେ କିଛି ଖାତାରେ ଟାଣିବା ଆବଶ୍ୟକ ନାହିଁ। ଯେହେତୁ ଏଠି ମୋର ଗ୍ରାଫ କାଗଜ ନାହିଁ, ମୋତେ ଲାଇନ୍ଟି ପୁରା ସିଧା ରହିବନି, ତେଣୁ ମୁଁ ଟଚ୍ କରୁଛି। ତାପରେ କହିଛି କ'ଣ? ପିର P4 କହିଛି ଗୋଟେ -4 -4, ମାନେ ଏକ୍ସର -4, ଏକ୍ସ ଆକ୍ସିସ୍ର ଦେଖିଲ -4 କେଉଁଠି ଅଛି? ନା ସାର୍, ଏଇଠି ଅଛି -4। -4ରେ ୱାଇର ମଧ୍ୟ -4। ୱାଇ ଆକ୍ସିସ୍ ଦେଖିଲ, ୱାଇ ଆକ୍ସିସ୍ରେ -4 କେଉଁଠି ଅଛି? ନା ସାର୍, ଏଇଠି ତଳ ଆଡ଼େ ଅଛି -4। ତାହେଲେ ଦେଖ, ଏଠୁ ମଧ୍ୟ -4କୁ ଏଇଭଳି ଭାବରେ ମୁଁ ଡଟ ଡଟ ଆଣିଲି, ଏଠି ମଧ୍ୟ ଡଟ ଡଟ ଦେଖ ନେଲି। କେଉଁଠି ଟଚ୍ କରୁଛି? ଏଇ ପାଖରେ ଟଚ୍ କରୁଛି। ତାହେଲେ ଦେଖ, ଏଇଟା ହେଇଗଲା ଆମର କ'ଣ? P4 ବିନ୍ଦୁ। ଗ୍ରାଫ କାଗଜ ହେଇଥିଲେ ଆମେ ଡାଇରେକ୍ଟ ସିଧା ଗାର ଗୋଟେ ପକାଇ ଦେଇଥାନ୍ତେ। ଏଇ ଡଟ ଡଟ ଲେଖିବା ରହିବା ବି ଆବଶ୍ୟକ ନାହିଁ, କେବଳ ଏଠି ବୁଝିବା ପାଇଁ ମୁଁ ଏଠି କେବଳ ଦେଇଛି। ବୁଝିହେଲା? ତାପରେ ନେକ୍ସଟ ଦେଖ P5। ତାହେଲେ P5 ବିନ୍ଦୁ କହିଛି କେଉଁଠି? -3 4। P5 ହେଇଛି କ'ଣ? -3 4, ମାନେ ଏକ୍ସର -3, ଏକ୍ସର -3 ସେଠି ଅଲରେଡ଼ି ଗୋଟେ ପଏଣ୍ଟ ଅଲରେଡ଼ି ହେଇସାରିଛି ଏବଂ ୱାଇର 4, ୱାଇର 4 ମାନେ କ'ଣ? +4। ଦେଖ, ୱାଇର 4 ହେଲା ଏଇଠି। ତାହେଲେ ଦେଖ, ଏଇପଟେ ବଢ଼େଇବା, ଏକ୍ସର -3 କେଉଁଠି ଅଛି? ଏଇଠି ଅଛି। ତାହେଲେ ଏଇଠି ଗୋଟେ ଗଲା ଡଟ୍ ଡଟ୍, ଏଇଠି ଆମର ଟଚ୍ କଲା। ତାହେଲେ ଦେଖ, ଏଇଠି ହେଲା ପଏଣ୍ଟଟା, ଏଇଟା ହେଲା କ'ଣ? P5। ଦେନ୍ P6 ଅଛି କ'ଣ? 0ରେ ଏକ୍ସର 0, ଏକ୍ସ 0 ମାନେ ଏଇ ବିନ୍ଦୁରେ, ୱାଇର 3, ୱାଇର 3 ମାନେ କେଉଁଟା? ଏଇଟା 3। ତାହେଲେ ଏଇଟା ହେଲା ଆମର କ'ଣ? P6। ସେଭଳିଆ P7 କେଉଁଠି ଅଛି? 3 0, ମାନେ ଏକ୍ସର 3, ଏକ୍ସର ଏଇଟା ହେଲା 3 ଏଇ ବିନ୍ଦୁଟି, ୱାଇର 0, ୱାଇର 0 ମାନେ ସେଇ ଲାଇନ୍ଟି ରହିବ। 1 ଥିଲେ ଉପରକୁ ଯାଇଥାନ୍ତେ, କିନ୍ତୁ ଯେହେତୁ ସେଇ ଲାଇନ୍ଟି ଅଛି, ସେଇ ଲାଇନ୍ଟି ଆମର ରହିବ। 0 ଲାଇନ୍ ମାନେ ସେମ୍ ଆକ୍ସିସ୍ରେ ରହିବ। ତାପରେ ନେକ୍ସଟ ଦେଖ, କହିଛି P8। P8 କହିଛି 0ରେ -4, ମାନେ ଏକ୍ସର 0ରେ ୱାଇର -4, ମାନେ ୱାଇର ଏଇ ଜାଗା। ତାହେଲେ ଏଇଠି ଏଇ ପଏଣ୍ଟଟା ହେଲା କ'ଣ? P8। ବୁଝିଗଲା? କେବଳ ଏକ୍ସର କ'ଣ? ଏକ୍ସର 0ରେ ୱାଇର -4। ଏଠି ସେଇଭଳି ଭାବରେ ଏଠି କ'ଣ ଥିଲା? ଏକ୍ସର 2ରେ ୱାଇର -3। ଏଠି ସବୁ ମୁଁ ପଏଣ୍ଟଟା ଛାଡ଼ି ଦେଇଛି, ତୁମେ ଚାହିଁଲେ ପଏଣ୍ଟ ଗୁଡ଼ା ମଧ୍ୟ ଲେଖିପାରିବ। ଏଇଭଳି ଭାବରେ ମଧ୍ୟ P4 କ'ଣ ଥିଲା? P4 ଆମର ଥିଲା -4ରେ -4। ବୁଝିଗଲା? ଏଇଭଳିଆ ମଧ୍ୟ ଲେଖିହେବ। ଏଇଟା ଥିଲା ଆମ 2 ନମ୍ବର। 2 ନମ୍ବରଟି ସରିଯାଇଛି। କିପରି ଭାବରେ ଆମେ ସ୍ଥାନାଙ୍କ ଗୋଟେ ଗ୍ରାଫ କାଗଜରେ ଚିହ୍ନେଇବା, ଆମେ ଏଇଟା ଶିଖିଗଲେ। ଏଇଟା କେବଳ ଥିଲା କ'ଣ? ଏକ ଗ୍ରାଫ କାଗଜରେ କିପରି ଆମେ ପ୍ରେଜେଣ୍ଟେସନ୍ କରିବା ଆମ ସ୍ଥାନାଙ୍କ ଚିହ୍ନିବା ପାଇଁ। ବୁଝିଗଲା? ତାପରେ ନେକ୍ସଟ ଦେଖ 3 ନମ୍ବର। ନମ୍ବର I କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ସଂଖ୍ୟା ରେଖାର ଏକ୍ସ ଡ୍ୟାସ୍ ଏକ୍ସ ର ମାତ୍ରା କେତେ? ଏକ୍ସ ଡ୍ୟାସ୍ ଏକ୍ସ ର ମାତ୍ରା ଗୋଟିଏ ମାତ୍ରା। ତାହେଲେ ମାତ୍ରା କ'ଣ? ଗୋଟିଏ ମାତ୍ରା। ତାପରେ ନେକ୍ସଟ ଦେଖ double I question. Double I question କ'ଣ କହିଛି? ଏକ୍ସ ଆଣ୍ଡ ୱାଇ ସମତଳର ମାତ୍ରା କେତେ? ଏକ୍ସ ଆଣ୍ଡ ୱାଇ ସମତଳର ମାତ୍ରା ଦୁଇଟି ମାତ୍ରା। କେତୋଟି ମାତ୍ରା? ଦୁଇଟି ମାତ୍ରା। ଟ୍ରିପଲ୍ ବିଟ୍ କହିଛି କ'ଣ? ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞ ଦ୍ୱାରା ଆବିଷ୍କୃତ ହୋଇଥିଲା? ସମତଳ ସ୍ଥାନାଙ୍କ ଜ୍ୟାମିତି ଗଣିତଜ୍ଞ ରେନେ ଡେସ୍କାର୍ଟଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। କ'ଣ? ରେନେ ଡେସ୍କାର୍ଟ, CARTES, ଡେସ୍କାର୍ଟ ଦ୍ୱାରା ଆବିଷ୍କୃତ ହୋଇଥିଲା। ତାପରେ ନେକ୍ସଟ ଦେଖ ଆଇଭି ବିଟ୍। ଆଇଭି ବିଟ୍ କ୍ୱେଶ୍ଚନ୍ କହିଛି କ'ଣ? ଏକ୍ସ ୱାଇ ସମତଳକୁ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷର କେତେ ଗୋଟି ପାଦରେ ବିଭକ୍ତ କରନ୍ତି? ଚାରୋଟି ପାଦରେ। ଆମେ ଜାଣିଛ, ଗୋଟେ ହେଲା Q1 ଥାଏ ଏପଟେ, ସରି, ଏପଟେ ଥାଏ କ'ଣ? Q2, ଏଠି ଥାଏ Q3, ଏଠି ଥାଏ Q4। ତାହେଲେ କେତୋଟି ପାଦ? ଚାରୋଟି ପାଦ। ନେକ୍ସଟ ଦେଖ ଭି ବିଟ୍ କ୍ୱେଶ୍ଚନ୍ କହିଛି କ'ଣ? ଏକ୍ସ ଡ୍ୟାସ୍ ଏକ୍ସର ଧନାତ୍ମକ ଦିଗଟି କେଉଁଠି? ଧନାତ୍ମକ ଦିଗ କେଉଁଠି ଥାଏ? ଏକ୍ସ ଆଉ ଏକ୍ସ ଡ୍ୟାସ୍ର ଧନାତ୍ମକ ଦିଗଟି ଥାଏ 0 ଠାରୁ ଏକ୍ସ ଯାଏଁ ଥାଏ ଧନାତ୍ମକ, ଆଉ 0 ଠାରୁ ଏକ୍ସ ଯାଏଁ କ'ଣ ଥାଏ? ଋଣାତ୍ମକ। ତାହେଲେ ଜାଣିବ 0 ଠାରୁ ଏକ୍ସ ଥାଏ କ'ଣ? ଧନାତ୍ମକ ବା ପଜିଟିଭ୍ ଦିଗ ଥାଏ। ଏପଟେ ଆସିଗଲେ କ'ଣ ହେଇଯାଏ? ମାଇନସ୍ ହେଇଯାଏ। ଏପଟେ ସେଇଭଳିଆ ଭାବରେ 0 ୱାଇ କ'ଣ ଥାଏ? 0 ୱାଇ ଧନାତ୍ମକ ଏବଂ 0 ୱାଇ ଡ୍ୟାସ୍ କ'ଣ ଥାଏ? 0 ୱାଇ ଡ୍ୟାସ୍ ହେଲା ଋଣାତ୍ମକ। ଏଠି ସେଇଭଳିଆ ଭି I question କହିଛି କ'ଣ? ୱାଇ ଡ୍ୟାସ୍ ୱାଇର ଋଣାତ୍ମକ ଦିଗଟି କେଉଁଠି? ଋଣାତ୍ମକ ଦିଗଟି ହେଲା Y and Y dash, sorry, 0 Y dash। 0 Y dash ହେଲା କ'ଣ? ତାର ଋଣାତ୍ମକ ଦିଗଟି। ତାପରେ ଦେଖ, ସ୍ଥାନାଙ୍କ ଜ୍ୟାମିତିରେ ଚର୍ଚ୍ଚା ପାଇଁ ଗଣିତରେ କେଉଁ ଶାଖାଟି ପ୍ରୟୋଗ କରାଯାଇଥାଏ? ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତର କେଉଁ ଶାଖାଟିର ପ୍ରୟୋଗ କରାଯାଇଥାଏ? ଆମେ ବୀଜଗଣିତରେ ହିଁ ପ୍ରୟୋଗ କରିଥାଉ, କାରଣ ଆମେ ଗୋଟେ ଇକ୍ୱେସନ୍ ଭାବରେ ଲେଖିକି ଆମେ ଆଗକୁ ଦେଖିବା କିପରି ଭାବରେ ସଲ୍ଭ ବି ମଧ୍ୟ ହେଉଛି। ତାହେଲେ କ'ଣ ପ୍ରୟୋଗ କରାଯାଇଥାଏ? ବୀଜଗଣିତର ପ୍ରୟୋଗ ହିଁ ଆମର କରାଯାଇଥାଏ। ତାପରେ ନେକ୍ସଟ ଦେଖ V triple I। Next V triple I କହିଛି P54 ବିନ୍ଦୁର ସ୍ଥାନାଙ୍କ, ବିନ୍ଦୁର ଏକ୍ସ ସ୍ଥାନାଙ୍କ ଆଣ୍ଡ ୱାଇ ସ୍ଥାନାଙ୍କ କେତେ? ତାହେଲେ ଏକ୍ସ ସ୍ଥାନାଙ୍କ କେତେ ହେବେ? P54 ଦେଇଛି ମାନେ ଏକ୍ସ ସ୍ଥାନାଙ୍କ ହେବେ 5 ଆଣ୍ଡ ୱାଇ ସ୍ଥାନାଙ୍କ କେତେ ହେବେ? ୱାଇ ସ୍ଥାନାଙ୍କ ହେବେ 4। ବୁଝିଗଲା? ନେକ୍ସଟ ଦେଖ 4 ନମ୍ବର କ୍ୱେଶ୍ଚନ୍ କହିଛି A 0 Y, B 7 0, C -2 5 and D 3 -4 and E -1 1। ଏ ସମସ୍ତଙ୍କ ଏ, ବି, ସି, ଡି, ଇ ର ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି ଏବଂ ଏହି ସ୍ଥାନାଙ୍କ ଗୁଡ଼ିକ କେଉଁ ବିନ୍ଦୁ ବା ବିନ୍ଦୁ ଗୁଡ଼ିକ କେଉଁ ବୃତ୍ତ ପାଦରେ କିମ୍ବା କେଉଁ ଅକ୍ଷରେ ରହିବେ, ଅବସ୍ଥିତ ହେବେ, ତୁମେ ଲେଖ। ଆଇଦର ଅକ୍ଷ ରହିବ। ଅକ୍ଷ ମାନେ କ'ଣ? ଏଠି ଏକ୍ସ, ଏକ୍ସ ଡ୍ୟାସ୍ ଦୁଇଟି ଗୋଟେ ଅକ୍ଷ, ଏଇଟା ହେଲା ୱାଇ ଆଣ୍ଡ ୱାଇ ଡ୍ୟାସ୍ ହେଲା ଅନ୍ୟ ଏକ ଅକ୍ଷ। ଆଇଦର ଅକ୍ଷରେ ରହୁଛନ୍ତି କିମ୍ବା କୌଣସି ପାଦ। ଯେମିତି ପାଦ ହେଲା କ'ଣ? ଏଇଟା ହେଲା Q1, Q2, Q3, Q4। ପ୍ରଥମ ପାଦ ଏଇଟା ହେଲା, ପ୍ରଥମ ପାଦ, ଇଏ ହେଲା ଦ୍ୱିତୀୟ ପାଦ, ଇଏ ହେଲା ତୃତୀୟ ପାଦ ଏବଂ ଇଏ ହେଲା ତୃତୀୟ ପାଦ, ଇଏ ହେଲା ଚତୁର୍ଥ ପାଦ। ଏଇଟା ଆମେ ଅଲରେଡ଼ି ଜାଣିଛନ୍ତି। ତାହେଲେ ଦେଖ, ପ୍ରଥମ ବିଟ୍ କହିଛି କ'ଣ? ଏ ର ଏ ବିନ୍ଦୁ, ଏ ର ସ୍ଥାନାଙ୍କ କ'ଣ କହିଛି? 0 and Y। 0 Y ମାନେ ଏକ୍ସର 0ରେ ୱାଇଟା ରହିବ। ଏକ୍ସର 0ରେ ୱାଇ, ଏକ୍ସର 0ରେ ୱାଇ ମାନେ କ'ଣ? ଏଇଟା ଦେଖ, Y either A 1, 2, 3, 4 କିଛି ବି ହେଇପାରେ, କିନ୍ତୁ ରହୁଛି କ'ଣ? ଏକ୍ସର 0। ଏକ୍ସର 0 ମାନେ କେଉଁଠି? ପୁରା ମଝି ସେଣ୍ଟରଟି, ଏଇ ପୁରା ସେଣ୍ଟରଟି ହେଲା କ'ଣ? ଏକ୍ସର 0। ତାହେଲେ ଦେଖ, ଏକ୍ସର 0ରେ ୱାଇ ହେଲା ମାନେ କ'ଣ? ଆଇଦର କେଉଁ ଆକ୍ସିସ୍ରେ ରହିବ? ସେ ୱାଇ ଆକ୍ସିସ୍ରେ ରହିବ। ଯେକୌଣସି ୱାଇର ଯାହା ବି ତୁମେ ବିନ୍ଦୁ ନିଅ, ତାହେଲେ ସେ କେଉଁ ଆକ୍ସିସ୍ରେ ରହିବ? ୱାଇ ଆକ୍ସିସ୍ରେ ରହିବ। ତାହେଲେ ଲେଖିବ କ'ଣ? That is equal to Y ଅକ୍ଷ ଉପରେ ରହିବେ। କେଉଁ ଉପରେ ରହିବେ? ୱାଇ ଅକ୍ଷ ଉପରେ ଅବସ୍ଥିତ। ତାପରେ ନେକ୍ସଟ ଦେଖ ବି ବିଟ୍।
ତାହେଲେ ବି ବିଟ୍ କହିଛି କ'ଣ? 7 0। ବି ବିନ୍ଦୁଟି ଅଛି 7 0। ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 7 0, ମାନେ ଏକ୍ସର 7ରେ ୱାଇର 0। ଏକ୍ସର 7 ମାନେ କେଉଁଠି? ଏ ଲାଷ୍ଟ ପଏଣ୍ଟ ଦେଖ, ଏକ୍ସର 7ରେ ୱାଇର 0। ୱାଇର 0 ମାନେ କ'ଣ? ୱାଇର 1 ଲେଖିଥିଲେ ମୁଁ ଏଇଠି ଲେଖିଥାନ୍ତି, ୱାଇର 2 ନେଇଥିଲେ ଏଇଠି ନେଇଥାନ୍ତି। 0 ମାନେ କ'ଣ? ପୁରା ସେଇ ଆକ୍ସିସ୍, ଏକ୍ସ ଆକ୍ସିସ୍ ହିଁ ରହିବ। ତାହେଲେ ଏଇଟା ହେଲା କ'ଣ? ଏଇ ବିନ୍ଦୁଟି ଆମର ହେଲା, ଏଇ ବିନ୍ଦୁ ଦେଖ, ପୁରା ଏ କର୍ଣ୍ଣର ବିନ୍ଦୁଟି ଦେଖ, ଏଇ ବିନ୍ଦୁ ପୁରା କର୍ଣ୍ଣର ବିନ୍ଦୁଟି ହେଲା କ'ଣ? ବି ବିନ୍ଦୁ ହେଲା ସେଇ କର୍ଣ୍ଣର ବିନ୍ଦୁଟି ଯେଉଁଠି ସ୍ଥାନାଙ୍କ ଦେଇଛି 7 ଆଣ୍ଡ 0। ତାହେଲେ କାହା ଉପରେ ରହୁଛନ୍ତି? ଏକ୍ସ ଆକ୍ସିସ୍ ଉପରେ ରହୁଛନ୍ତି ବା ଏକ୍ସ ଅକ୍ଷ ଉପରେ। ତାପରେ ନେକ୍ସଟ ବିନ୍ଦୁ କହିଛି କ'ଣ? ସିର -2 ଆଣ୍ଡ 5। ସିର -2 ଆଣ୍ଡ 5 ମାନେ କ'ଣ? ଏକ୍ସର -2ରେ, ଏକ୍ସର -2ରେ ୱାଇର 5। ୱାଇର 5 ମାନେ ଏଇ ପାଖରେ ଦେଖ, ଏଇଠି ରହିବ ବିନ୍ଦୁଟି, ସି ବିନ୍ଦୁଟି ରହିବେ। ତାହେଲେ ସି ବିନ୍ଦୁଟି କେଉଁଠି ରହୁଛନ୍ତି? ଅକ୍ଷ ଉପରେ ରହୁଛନ୍ତି କି ନା ସାର୍, ଅକ୍ଷ ଉପରେ ରହୁନାହାନ୍ତି। ତାହେଲେ କାହାଠି ରହୁଛନ୍ତି? ଦ୍ୱିତୀୟ ପାଦରେ। ଏ କେଉଁଠାରେ ଅଛନ୍ତି? ଦ୍ୱିତୀୟ ପାଦରେ। ତାପରେ ନେକ୍ସଟ ଦେଖ ଡି ବିନ୍ଦୁ। ଡି ବିନ୍ଦୁ କହିଛି 3 -4। 3 -4 ମାନେ କ'ଣ? ଏକ୍ସର 3ରେ ୱାଇର -4। ତାହେଲେ ବିନ୍ଦୁଟି ରହିବ କେଉଁଠି? ଏଇ ଜାଗାରେ ବିନ୍ଦୁଟି ରହିବ। ଡି ବିନ୍ଦୁ ଏଇଠାରେ ହେବ, କାରଣ ଏକ୍ସର 3ରେ ୱାଇର -4। ତାହେଲେ ଏହା କେଉଁଠି ରହିଲେ? ଏହା ଚତୁର୍ଥ ପାଦରେ। କେଉଁଠି? ଚତୁର୍ଥ ପାଦରେ। ବା ଏଠି ଲେଖିପାରିବ Q2, ଏଠି ଲେଖିପାରିବ Q4। ତାପରେ ନେକ୍ସଟ ଦେଖ ଇ। ତାହେଲେ ଇ ବିନ୍ଦୁ କହିଛି -1 ଆଣ୍ଡ 1। ତାହେଲେ ଏକ୍ସର -1ରେ ୱାଇର 1। ତାହେଲେ ଏଇ ଜାଗାରେ ବିନ୍ଦୁ ରହିଲା। କେଉଁଠି ଜାଗାରେ? ଏଇ ଜାଗାରେ ବିନ୍ଦୁ ରହିଲା ଇ ବିନ୍ଦୁଟି। ଏକ୍ସର -1ରେ ୱାଇର -1। ଏହା ବି ମଧ୍ୟ କେଉଁଠି ରହୁଛନ୍ତି? ଦ୍ୱିତୀୟ ପାଦରେ। ବୁଝିହେଲା? ଏଠି ଆମର ସରିଯାଇଛି 4 ନମ୍ବରଟି। କେବଳ ଦେଖିବାର ଥିଲା ପ୍ରତ୍ୟେକ ବିନ୍ଦୁ ଗୁଡ଼ିକ ଆଇଦର କେଉଁ ଅକ୍ଷରେ ରହୁଛନ୍ତି କିମ୍ବା ଏକ୍ସ ଆକ୍ସିସ୍ କିମ୍ବା ୱାଇ ଆକ୍ସିସ୍ କିମ୍ବା କୌଣସି ପାଦରେ ରହୁଛନ୍ତି, ଆମେ ଦେଖିଦେଲେ। ତାପରେ ନେକ୍ସଟ ଦେଖ 5 ନମ୍ବର। 5 ନମ୍ବର I କହିଛି x greater than 0 and y greater than 0 ହେଲେ ପି ଏକ୍ସ ମାଇନସ୍ ୱାଇ କେଉଁ ବୃତ୍ତପାଦରେ ରହିବ? କେଉଁ ବୃତ୍ତପାଦରେ ରହିବ? ସବୁଠି ସେଇ ଚିତ୍ରଟା ଆମର ଦରକାର ହେଉଛି, ତୁମେ ଚିତ୍ରଟି କରିଦେଲେ ହିଁ ସବୁଆଡ଼ୁ ସୁବିଧା। ଦେଖ, ଏଠି ଛୋଟିଆ ଚିତ୍ରଟେ କରିଦେଲି କେବଳ ଜଷ୍ଟ ଟିକେ ଟିକେ ବୁଝିବା ପାଇଁ, ତେଣୁ ଚିତ୍ରଟି ଭଲ କରୁନି। ଏଇଟା ଆମର କ'ଣ ଅଛି? ଏକ୍ସ, ଏକ୍ସ ଡ୍ୟାସ୍। ଏଠି ଅଛି ଆମର ୱାଇ, ୱାଇ ଡ୍ୟାସ୍। ଯେଉଁଠାରେ ଏଠି ଅଛି ଆମେ ଜାଣିଛନ୍ତି, ଏଠି ରୁହେ ପ୍ଲସ୍ ପ୍ଲସ୍, ଏଠି ରୁହେ ମାଇନସ୍ ମାଇନସ୍। ଦେନ୍ ଏଠି ହେଇଥାଏ କ'ଣ? ମାଇନସ୍ ଆଣ୍ଡ ପ୍ଲସ୍, ଏଠି ରୁହେ ପ୍ଲସ୍ ଆଣ୍ଡ ମାଇନସ୍। ଯେଉଁଠାରେ ଏଠି ଜାଣିଛନ୍ତି କ'ଣ? X greater than 0, y ମଧ୍ୟ ଗ୍ରେଟର ଦେନ୍ 0। ଏଠି ଥାଏ କ'ଣ? X less than 0, y less than 0। ଏଠି ରହିଥାଏ ଏକ୍ସ ଲେସ୍ ଦେନ୍ 0 କିନ୍ତୁ ୱାଇ ଗ୍ରେଟର ଦେନ୍ 0 ଥାଏ। X less than 0, y greater than 0। ଏଠି ରହିଥାଏ ଓଲଟା ଥାଏ, x greater than 0, y less than 0। First କହିଛି କ'ଣ? X greater than 0, y greater than 0 ହେଲେ P x minus y। P x minus y ମାନେ କ'ଣ? X minus y, x minus y ଏଇଟାରେ ଦେଖ, ଏକ୍ସ ମାଇନସ୍ ୱାଇ କେଉଁ ପାଦରେ ରହିବେ? ଚତୁର୍ଥ ପାଦରେ ରହିବେ। ବୁଝିହେଲା? ଚତୁର୍ଥ ପାଦରେ ଅବସ୍ଥିତ ରହିବେ। କ୍ୱେଶ୍ଚନ୍ ଲେଖିବ ଚତୁର୍ଥ ବୃତ୍ତ ପାଦରେ ଅବସ୍ଥିତ ରହିବେ। ଏକ୍ସ ଥିଲା କ'ଣ? -1, sorry, X P ଥିଲା କ'ଣ? ପି ବିନ୍ଦୁ ଥିଲା x minus y। X minus y ମାନେ କ'ଣ? ଏଇଟା ହେଲା ଏକ୍ସ, ଏଇଟା ହେଲା plus x minus y। Next ଦେଖ double I। Double I bit କହିଛି ସେଇଭଳିଆ ଭାବରେ x less than 0, y less than 0 ହେଲେ P x minus y, same ଜିନିଷ ଅଛି। ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ କରିଦେଇଛି କ'ଣ? ଏକ୍ସ ମାଇନସ୍ ୱାଇ କେଉଁ ପାଦରେ ରହିବେ? ପି ଏକ୍ସ ମଧ୍ୟ ଲେସ୍ ଦେନ୍ 0, ୱାଇ ମଧ୍ୟ ଲେସ୍ ଦେନ୍ 0। ତାହେଲେ ଏକ୍ସ ମାଇନସ୍ ୱାଇ କେଉଁ ପାଦରେ ରହିବେ? ନା ସାର୍, ଦ୍ୱିତୀୟ ପାଦରେ ରହିବେ। କେଉଁ ପାଦରେ? ଦ୍ୱିତୀୟ ପାଦରେ। ତାପରେ ନେକ୍ସଟ ଦେଖ ଟ୍ରିପୁଲ୍ ବିଟ୍। ଟ୍ରିପୁଲ୍ ବିଟ୍ କହିଛି କ'ଣ? X greater than 0, y ମଧ୍ୟ ଲେସ୍ ଦେନ୍ 0 ହେଲେ ତାହେଲେ P minus x and y କେଉଁ ବୃତ୍ତପାଦରେ ଅବସ୍ଥିତ ରୁହନ୍ତି? କେଉଁ ବୃତ୍ତପାଦରେ ରୁହନ୍ତି? Minus x and y, that is equal to ତୃତୀୟ ପାଦରେ ରହିବେ, କାରଣ ସେ ଅଲରେଡ଼ି କ୍ୱେଶ୍ଚନ୍ ଦେଇଛି କ'ଣ? X greater than 0। X greater than 0 ମାନେ ଏକ୍ସଟା ହେଲା 0 ଟୁ ଅଧିକ, କିନ୍ତୁ ୱାଇଟା କ'ଣ ହେବ? ୱାଇଟା କିନ୍ତୁ କମ୍ ହେବ। କିନ୍ତୁ ଏଠି 0 ଟୁ ଅଧିକ ରହିଲେ ବି ଏଠି କିନ୍ତୁ ଅଲରେଡ଼ି ଦେଇଦେଇଛି କ'ଣ? ମାଇନସ୍ କରିଦେଇଛି, କାରଣ ଏକ୍ସ ମଧ୍ୟ ମାଇନସ୍ ରହିଲା, ୱାଇ ମଧ୍ୟ 0 ଟୁ ସାନ, ତେଣୁ ଏହା ମଧ୍ୟ ମାଇନସ୍। ତାହେଲେ ରହିଲେ କେଉଁଠି? ନା ସାର୍, ତୃତୀୟ ପାଦରେ ରହିବେ। ନେକ୍ସଟ ଦେଖ ଆଇ ବି ବିଟ୍ କହିଛି କ'ଣ? X belongs to R and y less than 0 ହେଲେ ପି ଏକ୍ସ ୱାଇ ଡ୍ୟାସ୍ ଅର୍ଦ୍ଧତଳରେ ଅବସ୍ଥିତ ରହିବେ। ଯେହେତୁ ଏକ୍ସ ବିଲଙ୍ଗସ୍ ଟୁ ଆର୍ ଅଛି and y less than is equal 0 ଅଛି, ତାହେଲେ ଏଇଟା ଅଧ ଅର୍ଦ୍ଧ ସମତଳରେ ରହିବେ। କେଉଁଠାରେ ଅବସ୍ଥିତ ରହିବେ? ଅଧ ଅର୍ଦ୍ଧ ସମତଳରେ ଅବସ୍ଥିତ ରହିବେ। ସେଇଭଳି ଭାବରେ ଭି ବିଟ୍ କ୍ୱେଶ୍ଚନ୍ କହିଛି କ'ଣ? X less than 0 and y belongs to R ହେଲେ ତାହେଲେ ପି ଏକ୍ସ ୱାଇ କେଉଁ ପାର୍ଶ୍ୱରେ ରହିବେ? ପି ଏକ୍ସ ୱାଇ ବାମ ଅର୍ଦ୍ଧ ସମତଳରେ ରହିବେ। ତାପରେ ନେକ୍ସଟ ଦେଖ ଭି I question. ତାହେଲେ ଭି I question କ'ଣ କହିଛି? X less than, sorry, greater than 0 and y ଯଦି ଗ୍ରେଟର ଦେନ୍ 0 ହୁଅନ୍ତି, ତାହେଲେ P minus x and P minus y ମଧ୍ୟ କେଉଁ ବୃତ୍ତପାଦରେ ଅବସ୍ଥିତ? ଦେଖ, ଏକ୍ସ କହିଦେଇଛି ଗ୍ରେଟର ଦେନ୍ 0, ୱାଇ କିନ୍ତୁ ଗ୍ରେଟର ଦେନ୍ 0 କହିଛି, କିନ୍ତୁ ଅଲରେଡ଼ି ଆମେ ଜାଣିଛନ୍ତି କ'ଣ ଏଠି ଦେଇଛି କ'ଣ? P is equal to minus y and Y is equal to minus y, ଦୁଇଟାଙ୍କ ଅଲରେଡ଼ି ମାଇନସ୍ କହିଛି ଏଠି, କିନ୍ତୁ ଏମାନେ ଅଲରେଡ଼ି ଅଧିକ ଅଛି ବୋଲି ସେ କହୁଛି। ତାହେଲେ ଦୁଇ ଜଣଙ୍କ ଯେହେତୁ ମାଇନସ୍ ଅଛି, ତାହେଲେ ଏଇଟା କେଉଁଠି ରହିବେ? ତୃତୀୟ ପାଦ ବା Q3ରେ ଅବସ୍ଥିତ ରହିବେ। କ'ଣ ଜାଣିଲ? ଏଠି ମଧ୍ୟ ରହିବେ, ତୃତୀୟ ପାଦରେ ଅବସ୍ଥିତ ରହିବେ। ବୁଝିଗଲା? ତାହେଲେ ଏଇଠି ଆମର 5 ନମ୍ବର 6 ଖଣ୍ଡ ଯାକ ସରିଯାଇଛି। ଏହା ସହିତ ଆମର ଅନୁଶୀଳନୀଟି ମଧ୍ୟ ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ସରଳ ରେଖୀୟ ସମୀକରଣ ବିଷୟରେ ପଢ଼ିବା, ଯାହାକି ଆମର ଅନୁଶୀଳନୀ 5Bର ବିଷୟବସ୍ତୁ ରହିବ। ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much. Wish you all the best.